ପବିତ୍ର ପଣା ସଂକ୍ରାନ୍ତିରେ ଆମ ପରି ମତେ କହିଲା, "ମୁନ୍ନା ଭାଇ, ଆଜି ପରା ପଣା ସଂକ୍ରାନ୍ତି, ସବୁଆଡେ ତ ସମସ୍ତେ ପଣା କରୁଛନ୍ତି, ଆଉ ଆମେ ଟିକେ ଆଜି ପଣା କରିବାନି?" ଆଉ ମୁଁ କହିଲି, "ଆଲୋ ହଗୁରି ପରି, ଏଇ ଗୋଟେ କଥା, ଆମେ ପଣା କରିବା ତ? ତାହେଲେ ଚାଲ ଆମେ ସମସ୍ତେ ମିଶି ପୁରା ଭୟଙ୍କର ପଣାଟେ କରିସ୍। ହେଲେ ଆମେ ଆଜି କୋଉ ପଣା କରିସ୍? ବେଲ ପଣା କରିସ୍ ନା କ୍ଷୀର ପଣା କରିସ୍?" ଆଉ ପରି କହିଲା, "ମୁନ୍ନା ଭାଇ, ନାଇଁ ନାଇଁ, ଆମେ ବେଲ ପଣା କରିବାନି, ଆମେ କ୍ଷୀର ପଣା କରିବା। ମତେ ନା କ୍ଷୀର ପଣା ବହୁତ ଭଲ ଲାଗେ ହେଲା।" ଆଉ ତାପରେ ଆମେ ପରି, ମୁଁ, ଚନ୍ଦନ ଭାଇ, ରିଙ୍କୁ ଭାଇ, ଗଣେଶ, ତାର୍ଜନ ମିଶି ଗୋଟେ ଭୟଙ୍କର ପଣାଟେ କରିବା ପାଇଁ ଆମାଜନ ଜଙ୍ଗଲକୁ ଯାଇସ୍। ଆଉ ଏତେ ସାରା ସୁଆଦିଆ ଫଳ ସବୁକୁ ଦେଖି ଆମ ପରି ଲୁଚେଇକି ଗୋଟେ ଗୋଟେ ଖାଇଦେଇସ୍। ଆଉ ତାପରେ ଆମେ ଆମାଜନ ଜଙ୍ଗଲରେ ପହଞ୍ଚି ମିଶନ ଭୟଙ୍କର ପଣା ଆରମ୍ଭ କରିସ୍। ଆଉ ଲକ୍ସ ସାବୁନ ଲଗେଇ ସବୁ ଫଳ ଗୁଡ଼ିକୁ ମୁଁ ଭଲକି ଧୁଆଧୁଇ କରି ପୁରା ଶହେ ଶହେରେ କଟାକଟି ଆରମ୍ଭ କରିସ୍। ଆଉ ମିଠା ମିଠା ଅଙ୍ଗୁର ଦେଖି ଖାଇବାକୁ ମୋର ଇଚ୍ଛା ହେବାରୁ ଟକ୍ ଟାକ୍ କରି ଦିଟା ପାଟିରେ ପକେଇ ପୁରା ଶହେ ଶହେରେ ଚୋବେଇ ଦେଇସ୍। ଆଉ ଆମର ତାର୍ଜନ ଆଉ ରିଙ୍କୁ ଭାଇ ଡାଳିମ୍ବ ଆଉ କଦଳୀରୁ ପୁରା ଶହେ ଶହେରେ ଚୋପା ଛଡେଇସ୍। ଆଉ ରିଙ୍କୁ ଭାଇ ମତେ କହିଲେ, "ଆରେ ମୁନ୍ନା, ଆମେ ଟିକେ ହାଲକେକି ପଣାରେ ଭାଙ୍ଗ ପକେଇ ଦେଇସ୍, ତାହେଲେ ପୁରା କଷ ଲାଗିସ୍।" ଆଉ ପଣାରେ ଭାଙ୍ଗ ପଡିବା କଥା ଶୁଣି ଆମ ପରି କହିଲା, "ମୁନ୍ନା ଭାଇ, ଯଦି ଆଜି ପଣାରେ ଭାଙ୍ଗ ପକେଇକି ସମସ୍ତେ ପିଇବ, ତାହେଲେ ଘରକୁ ଯାଇକି ମୁଁ ବୋଉକୁ ସବୁ ସତ କଥା କହିଦେଇସ୍।" ଆଉ ପରି କଥା ଶୁଣି ଆମେ ତ ପୁରା କାଲୁଆ ହେଇଯାଇସ୍। ଆଉ ତାପରେ ଆମେ ସବୁ ଫଳ ଗୁଡ଼ିକୁ କୁଟକୁଟ କରି କାଟି ସେଥିରେ ଚିନି, ଛେନା, ହାଲକେକି ଟିକେ କର୍ପୂର, ଗୋଲମରିଚ ଗୁଣ୍ଡ ଆଉ କ୍ଷୀର ପକେଇ ପୁରା ଭଲ କି ଚକଟି ଚକଟି କରିସ୍। ଆଉ ପଣା ପାଇଁ କ୍ଷୀର ଟିକେ ଅଧିକ ହେଇଯିବାରୁ ଚନ୍ଦନ ଭାଇ ଆମର ବାକି କ୍ଷୀର ସବୁକୁ ଢକ ଢକ କରି ପିଇ ଦେଇସ୍। ଆଉ ତାପରେ ଆମର ମିଶନ ଭୟଙ୍କର ପଣା କମ୍ପ୍ଲିଟ ହେଇଯାଇସ୍।
ଏ ଆସରେ କି ପିଇବା, ଆସ ଆସ।
ଆଉ ତାପରେ ମୁଁ ଆମ ପିଲାମାନଙ୍କୁ ସମସ୍ତଙ୍କୁ ଗିଲାସେ ଗିଲାସେ ପଣା ଦେଇସ୍। ଆଉ ଆମ ଭୟଙ୍କର ପଣାର ଲୁକ୍ ଟା ପୁରା ଅଲଗା ପ୍ରକାର ହୋଇସ୍। ଆଉ ସମସ୍ତେ ପୁରା ଶାନ୍ତିରେ ପଣା ପିଇସ୍। ଆଉ ଏତେ ସୁଆଦିଆ ଭୟଙ୍କର ପଣାକୁ ଦେଖି ମୁଁ ଆଉ କଣ ଛାଡ଼ିସ୍, ମୁଁ ପୁରା ଶହେ ଶହେରେ କାଙ୍ଗାଳି ଭଳି ପଣା ପିଇସ୍। ଆଉ ଯାହା କୁହ ସାଙ୍ଗମାନେ, ସତରେ କିନ୍ତୁ ପଣାର ଟେଷ୍ଟ ପୁରା କଷ ଲାଗିସ୍। ଆଉ ପରି ଆମର ପଣା ପିଇ ସାରି ଗିଲାସକୁ ଚାଟି ଦେଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିସ୍, ସବସ୍କ୍ରାଇବ କରିସ୍।